ସାମୁଦ୍ରିକ ଝଡ଼ର ଆଶଙ୍କା ରହୁଛି। ଭାରତୀୟ ପାଣିପାଗ ସଂସ୍ଥା ଏ ସମ୍ପର୍କରେ କୌଣସି ଆକଳନ କରିନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି ଏ ସମ୍ପର୍କରେ ଆକଳନ କରିଛି। ତାର ଆକଳନ ଅନୁସାରେ ଯେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ବଡ଼ ହଲଚଲ ସୃଷ୍ଟି ହେବ ଏବଂ 26ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ସୃଷ୍ଟି ହେବ ବୋଲି କୁହାଯାଉଛି। 28 ତାରିଖ ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ୱିଣ୍ଡି ପକ୍ଷରୁ ଆକଳନ କରାଯାଇଛି ଏବଂ ୱିଣ୍ଡିର ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। 29ରେ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ୱିଣ୍ଡି ଆକଳନ କରିଛି। ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବା ନେଇ ଭିନ୍ନ ଭିନ୍ନ ଆକଳନ। ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ହିଟ୍ କରିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶା କିମ୍ବା ବାଂଲାଦେଶ ଉପକୂଳରେ ହିଟ୍ କରିବାର ସମ୍ଭାବନା ନାହିଁ। ଏବଂ ଯେଉଁ କଥା ମୁଁ ଆପଣଙ୍କ ପାଖରେ ରଖୁଛି ଯେ ବିଭିନ୍ନ ଅନ୍ତର୍ଜାତୀୟ ପାଣିପାଗ ମଡେଲ ଏ ସମ୍ପର୍କରେ ଆକଳନ କରୁଛି, କିନ୍ତୁ ଆଇଏମ୍ଡି ଏ ସମ୍ପର୍କରେ କିଛି ବି ଆକଳନ କରିନାହିଁ। ଆଇଏମ୍ଡି ବି ଲଘୁଚାପ ସମ୍ପର୍କିତ କୌଣସି ଆକଳନ କରିନାହିଁ, କିନ୍ତୁ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି, ସେହି ଆକଳନ ଅନୁସାରେ ଆମେ ଏ ଖବର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ସମ୍ଭାବ୍ୟ ବାତ୍ୟା ନେଇ ଆଇଏମ୍ଡି କୌଣସି ଆକଳନ କରିନାହିଁ। ଭାରତୀୟ ପାଣିପାଗ ସଂସ୍ଥା ଏ ସମ୍ପର୍କରେ ଆକଳନ କରିନାହିଁ, ଯେଉଁ କଥା ଆମେ ଲଗାତାର ଆପଣଙ୍କୁ କହୁଛୁ। କେବଳ ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ୱିଣ୍ଡିର ଆକଳନ ଅନୁସାରେ ଆମେ ଏ ଖବର ଦେଖାଉଛୁ ଯେ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଗୋଟିଏ ବଡ଼ ହଲଚଲ ହୋଇପାରେ। 26ରେ ବଙ୍ଗୋପସାଗରରେ ଲଘୁଚାପର ସମ୍ଭାବନା ସୃଷ୍ଟି ହେବାର ସମ୍ଭାବନା ରହୁଛି, ୱିଣ୍ଡି କହିଛି। 28 ତାରିଖ ବେଳକୁ ନେଇପାରେ ସାମୁଦ୍ରିକ ଝଡ଼ର ରୂପ, ଇଏ ବି ୱିଣ୍ଡି କହିଛି। 29ରେ ସାମୁଦ୍ରିକ ଝଡ଼ ଉପକୂଳ ଛୁଇଁବା ନେଇ ୱିଣ୍ଡି ଗୋଟିଏ ପ୍ରକାର ଆକଳନ କରିଛି। ଅନ୍ତର୍ଜାତୀୟ ପାଣିପାଗ ସଂସ୍ଥା ଆଇଏମ୍ଡି ଏ ସମ୍ପର୍କରେ କୌଣସି ଆକଳନ କରିନାହିଁ। ଆଇଏମ୍ଡି ଲଘୁଚାପ